ତ welcome ପିଲାମାନେ। ଆମେ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ ବିଷୟରେ ଜାଣିବା। ଗଲାଥର ଆମେ ପଢ଼ିଥିଲେ ଯେ ସହ ସମୀକରଣ ଦ୍ୱୟର ଲେଖଚିତ୍ର ମାଧ୍ୟମରେ କେମିତି ସମାଧାନ ହୋଇପାରିବ। ବର୍ତ୍ତମାନ ଆମେ ଦେଖିବା ସହ ସମୀକରଣ ଦ୍ୱୟର ସମାଧାନ ପାଇଁ କ'ଣ ସବୁ ସର୍ତ୍ତ ରହିଛି। ତ ବର୍ତ୍ତମାନ ଦେଖନ୍ତୁ, a1x b1y plus c1 equal to 0 ଏକ ସମୀକରଣ, a2x b2y c2 equal to 0 ଅନ୍ୟ ଏକ ସମୀକରଣ। ଯେତେବେଳେ a1 by a2 is not equal to b1 by b2 ଯଦି ହେଲା, is not equal to b1 by b2 ହେଲେ ସରଳ ରେଖା ଦ୍ୱୟ କ'ଣ ହେବେ ନା ପରସ୍ପର ଛେଦି ହେବେ। ପରସ୍ପର ଛେଦି ହେବେ। ଏଠି କ'ଣ ହେବେ ନା ସହ ସମୀକରଣ ଦ୍ୱାରା ସମାଧାନ ପାଇଁ ସେମାନଙ୍କର ନାମକରଣରେ କ'ଣ ଆସିବ ନା ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ଆସିବ। ଆଉ ଅନନ୍ୟ ସମାଧାନ। ଅନନ୍ୟ ମାନେ କ'ଣ? ସମାଧାନ ସମ୍ଭବ, ମାନେ ଏକମାତ୍ର ସମାଧାନ ସମ୍ଭବ, ଏକମାତ୍ର ସମାଧାନ ସମ୍ଭବ, ସମାଧାନ ସମ୍ଭବ। ନେକ୍ସଟ ଆସିଲା a1 by a2 is equal to b1 by b2 is equal to c1 by c2 ହେଲେ ସରଳ ରେଖା ଦ୍ୱୟ କ'ଣ ହେବେ ନା ଏକ ଓ ଅଭିନ୍ନ, ଏକ ଅଭିନ୍ନ ହେବେ ବା ସମପାତିତ। ଆଚ୍ଛା, ସମାଧାନ ପାଇଁ ସେମାନଙ୍କ ନାମକରଣ କ'ଣ ହେବ ନା ସଙ୍ଗତ ଓ ସ୍ୱତନ୍ତ୍ର ଅସଂଖ୍ୟ ସମାଧାନ ସମ୍ଭବ। ପୁଣି ଆଉଥରେ ଗୋଟେ ସର୍ତ୍ତ ଆସିଲା କ'ଣ ନା a1 by a2 is equal to b1 by b2 is not equal to c1 by c2 ହେଲେ ସରଳ ରେଖା ଦ୍ୱୟ କ'ଣ ହେବେ ନା ପରସ୍ପର ସମାନ୍ତର ହେବେ। ସମାନ୍ତର ହେବେ, ଏଇଟା ଆମେ ଆଗରୁ ଜାଣିଛେ, ପରସ୍ପର ସମାନ୍ତର ହେବେ। ଆଚ୍ଛା, ଆଉ କ'ଣ ହେବେ ନା ଅସଙ୍ଗତ ହେବ। ସର୍ତ୍ତଟା ସମାଧାନଟା କ'ଣ ହେବ? ଅସଙ୍ଗତ ବା ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଠିକ ଅଛି। ତ ବର୍ତ୍ତମାନ ଆମେ ଦେଖିଲେ ଯେ ସରଳରେ ଦିଟା ସମୀକରଣ ଥିଲେ ଏମିତି ତାର ସର୍ତ୍ତ କ'ଣ ରହିଛି ଆଉ ସରଳ ରେଖା ଦ୍ୱୟ ପରସ୍ପର କ'ଣ ହେବେ, ଆଉ ସେମାନଙ୍କର ଯୋଉ a1 by a2 is equal to b1 by b2 is equal to c1 by c2 ହେଲେ ସେମାନେ ଏବେ କ'ଣ ହବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। A1 by 2 is not equal to b1 by b2 ହେଲେ ସଙ୍ଗତ ନିର୍ଭରଶୀଳ ବା ଏକମାତ୍ର ସମାଧାନ ସମ୍ଭବ। ବୁଝିହେଉଛି? ତ ବର୍ତ୍ତମାନ ନେକ୍ସଟ ଆସିଲା a1 by a2 is equal to b1 by b2 is not equal to c1 by c2 ହେଲେ ସମାଧାନ ଦ୍ୱାରା ସର୍ତ୍ତ ଆସୁଛି ସମାଧାନ ଅସମ୍ଭବ ବା ଅସଙ୍ଗତ, ଆଉ ସରଳ ରେଖା ଦ୍ୱୟ ପରସ୍ପର କ'ଣ ହେବେ ନା ସମାନ୍ତର ହେବେ। କେତୋଟି ଏକ୍ଜାମ୍ପଲ ନେବା। ଗୋଟେ କ୍ୱେଶ୍ଚିନ୍, ପ୍ରଥମ ଏକ୍ଜାମ୍ପଲ ଥିଲା କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0, 2x plus 2y plus 2 equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ତ ସେଥିପାଇଁ ଦେଖ, ପ୍ରଥମ ସମୀକରଣ ଲେଖିବା 4x plus ky plus 8 equal to 0। ତ ବର୍ତ୍ତମାନ ଏଠାରେ a1 ହେଉଛି କେତେ ନା 4, b1 ହେଉଛନ୍ତି k, c1 ହେଉଛି 8। ନେକ୍ସଟ ସେକେଣ୍ଡ ସମୀକରଣ ହେଲା 2x plus 2y plus 2 equal to 0। ତ ଏଠାରେ a1 a2 ହେଉଛନ୍ତି କେତେ? 2, b2 2, c2 ବି 2। ତ ବର୍ତ୍ତମାନ ଅନନ୍ୟ ସମାଧାନ ସମ୍ଭବ, ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ଦେଇଛି ଯେ ପ୍ରଶ୍ନାନୁସାରେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ସମାଧାନ।
ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ। ତ ସେଥିପାଇଁ ସୂତ୍ର ହେଉଛି a1 by a2 is not equal to b1 by b2। ତ this implies ତାର ଭ୍ୟାଲ୍ୟୁ ମୂଲ୍ୟ ପକେଇବା, 4 by 2 is not equal to k by 2. This implies ବଜ୍ରଗୁଣନ କରିଦେଲେ k into 2 is equal to is not equal to 2 into 4 or 4 into 2. This implies k is not equal to 4 into 2 by, ଏଠି ଯୋଉ ଗୁଣନ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେବ? ହରଣ। 2 କୁ 2 କ୍ୟାନସେଲ ହେଲା। ଏଠି ଆସିଲା କି this implies k is not equal to 4। ତ ଅତଏବ k is equal to 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟ, ଦତ୍ତ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ। ତେଣୁ ଏଠି k ର ମୂଲ୍ୟ କେତେ ଆସିଲା? 4। ନେକ୍ସଟ କ୍ୱେଶ୍ଚନ, k ର କେଉଁ ମୂଲ୍ୟ ପାଇଁ kx plus 3y minus of k minus 3 equal to 0 12x plus ky minus k equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ? ତ ଦେଖନ୍ତୁ କରିବା, ଏଠାରେ a1 କେତେ ହବ? ଏଠାରେ a1 is equal to k, b1 is equal to 3, c1 is equal to minus of k minus 3. A2 is equal to କେତେ ହବ ନା a2 equal to 12, b2 is equal to k, c2 is equal to minus k। ତ ପ୍ରଶ୍ନ ଅନୁସାରେ କ'ଣ ରହିଛି ନା ପ୍ରଶ୍ନ ଅନୁସାରେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ, ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ସୂତ୍ର ହେଉଛି a1 by a2 is equal to b1 by b2 is equal to c1 by c2, ଅସଂଖ୍ୟ ସମାଧାନ ପାଇଁ। ବର୍ତ୍ତମାନ ମୂଲ୍ୟ ପକେଇବା, k by 12 is equal to 3 by k is equal to minus of k minus 3 whole by minus k। ବର୍ତ୍ତମାନ ଆମେ କ'ଣ କରିବା? ଫାଷ୍ଟ ଏଇ ଦୁଇଟିକୁ ନେଇଯିବା, ତାହେଲେ k ର ମୂଲ୍ୟ ଜଲ୍ଦି ପଳେଇ ଆସିବ। This implies k into k, ବଜ୍ରଗୁଣନ କରିବା, 12 into 3, so k square is equal to 36. This implies k is equal to root over, ଏପଟକୁ ଆସିଲେ ସ୍କୋୟାର ଟା ଏପଟେ ହେଲେ root over 36। ତ k is equal to, this implies k is equal to 6। ଅତଏବ ବା therefore, ଅତଏବ k ର କେଉଁ ମୂଲ୍ୟ ପାଇଁ ଆସିଲା ନା k is equal to 6 ମାନ ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ସମାଧାନ ସମ୍ଭବ। ତ ନେକ୍ସଟ କ୍ଲାସରେ ଆମେମାନେ ଏକର ଅନୁଶୀଳନୀ 1ର ଏର ସମସ୍ତ ପ୍ରଶ୍ନର ସମାଧାନ ଗୁଡ଼ିକ କରିବା। ତେଣୁ ଧନ୍ୟବାଦ।